ଭଲ ଅଛି, ଭଲ ଲାଗିଲା। ଏଠି ବିନା ପିଆଜ ରସୁଣରେ ଗୋଟେ ଭଲ ଜଳଖିଆ ଦୋକାନ ମିଳୁଛି ଏଠି ପାଖରେ। ସେଇଟା ଗୋଟେ ଭଲ।
ପାଖରେ ପ୍ରାଇସ୍ ହିସାବରେ କେମିତି କ'ଣ ଖାଇବା?
ପ୍ରାଇସ୍ ଠିକ୍ ଅଛି।
ଠିକ୍ ଅଛି ନାଇଁ?
ହଁ, ଠିକ୍ ଅଛି।
Thank you.
7ଟା ବାଜେ ରହୁଛି।
7ଟାରୁ ଷ୍ଟାର୍ଟିଂ ହେଇଯାଉଛି।
7ଟାରେ ଆରମ୍ଭ ହେଇଯାଉଛି।
ଏଣ୍ଡିଂ କେତେବେଳେ ବ୍ରେକଫାଷ୍ଟର?
ଏଣ୍ଡିଂ ନାହିଁ, ଟୋଟାଲ ରାତି 11ଟା ନନଷ୍ଟପ୍ ପୁରା।
ରାତି 11ଟା। ସକାଳ 7ରୁ ରାତି 11 ପୁରା ନନ୍ ଷ୍ଟପ୍ ଅଛି। ସବୁ ବ୍ରେକଫାଷ୍ଟରେ ସବୁ କ'ଣ କ'ଣ ଆଇଟମ୍ ସବୁ ହେଇଥାଏ?
ବ୍ରେକଫାଷ୍ଟରେ ରହୁଛି ସେଇ ଟିଫିନ୍ ହିଁ ରହୁଛି। ପୁରୀ, ଇଟିଲି, ଉପମା, ବରା, ସିଙ୍ଗଡ଼ା, ଆଳୁଚପ, କାକରା।
ଟିଫିନ୍ ରହୁଛି। ଆଉ ପ୍ଲେଟ୍ର ମିନିମମ୍ ପ୍ରାଇସ୍ଟା କେମିତି କ'ଣ ରହୁଛି?
30 ଟଙ୍କା ଗୋଟେ ପ୍ଲେଟ୍।
30 ଟଙ୍କା ରହିଛି ଗୋଟାଏ ପ୍ଲେଟ୍ ରହିଛି। ଆଉ ସବୁ ଏବେ ସ୍ନାକ୍ସରେ ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ସବୁ ରହିଛି?
ସମୋସା ଅଛି, ଆଲୁ ସମୋସା ଅଛି, ଚାଉମିନ ସମୋସା ଅଛି, ପନିର ସମୋସା ଅଛି, ବ୍ରେଡ଼ କଟଲେଟ୍ ଅଛି, ଭେଜିଟେବୁଲ୍ ଅଛି। ଜୟ ଜଗନ୍ନାଥ, ଭଲ ଅଛନ୍ତି।
ଅଛନ୍ତି? କେମିତି ଅଛନ୍ତି? ଆପଣଙ୍କ ନାଁଟା କ'ଣ?
ରାମଚନ୍ଦ୍ର ସାହୁ।
କେତେ ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି?
17 ବର୍ଷ ହେଲାଣି।
17 ବର୍ଷ ହେଇଗଲାଣି। ଦୋକାନ ଏଇ ଲୋକେସନରେ କେତେ ବର୍ଷ ହେଇଗଲାଣି?
ଏଇ ଲୋକେ 17 ବର୍ଷ।
17 ବର୍ଷ ହେଇଗଲାଣି। ତ ଦେଖିପାରୁଥିବେ ତ ସନ୍ଧ୍ୟା ଟାଇମ୍ରେ ତ ଏଠିକାର ଯେଉଁ ସ୍ନାକ୍ସ ରହିଛି ତ କେମିତି ସ୍ପେଶାଲ ଆଉ କ୍ରାଉଡ଼୍ ଦେଖିପାରୁଥିବେ କେମିତି ରହିଛି। ତ ଚାଲନ୍ତୁ ସବୁ ବୁଝିନେବା ଭାଇଙ୍କ ପାଖରେ ସବୁ କ'ଣ କ'ଣ ସବୁ ଆଇଟମ୍ ସବୁ କେମିତି କ'ଣ ଆଭେଲେବଲ୍ ରହୁଛି ଆଉ ପ୍ରାଇସ୍ ସବୁ କେମିତି କ'ଣ ରହୁଛି। ଦହିବରା ରହିଛି ନାଇଁ?
ଦହିବରା ରହିଛି।
ଆର ପ୍ରାଇସ୍ ସବୁ କେମିତି କ'ଣ ରହିଛି?
ପିସ୍ 10 ଟଙ୍କା।
ପିସ୍ 10 ଟଙ୍କା। ତ ଏଇଟା କ'ଣ ରହିଛି?
ଷ୍ଟିମ୍ କେକ୍, ତା ପ୍ରାଇସ୍ ହେଉଛି 10 ଟଙ୍କା।
ପର୍ ପିସ୍ ରହିଛି 10 ଟଙ୍କା।
ପର୍ ପିସ୍ 10 ଟଙ୍କା।
ପୁରା ଫ୍ରେଶ୍?
ଫ୍ରେଶ୍।
ପୁରା ଫ୍ରେଶ୍ ରହିଛି। ଆଉ ଏଇଟା ଯେଉଁ ଷ୍ଟିମ୍ର ଆର ସବୁ 100 ଗ୍ରାମ 40 ଟଙ୍କା ରହିଛି।
ଏଇଟା ଗୋଟେ 100 ଗ୍ରାମ 40 ଟଙ୍କା। 40 ଟଙ୍କା।
ଏଇଟା କେତେ କ୍ୱାଣ୍ଟିଟି ରହିଛି?
100 ଗ୍ରାମ।
100 ଗ୍ରାମ ରହିଛି ନାଇଁ? ଆର ପିସ୍ କେତେ? 40 ଟଙ୍କା ରହିଛି।
40 ଟଙ୍କା।
ଆଉ ସବୁ ଆଇଟମ୍ ସବୁ କ'ଣ କ'ଣ ରହିଛି ତ ନିଶ୍ଚିନ୍ତ ଭାବେ କ୍ରାଉଡ଼ରୁ ଦେଖି ଜାଣିପାରୁଥିବେ କେମିତି ସବୁ କ'ଣ କ'ଣ ସବୁ ଆଇଟମ୍ ରହିଛି। ତ ଚାଲନ୍ତୁ ଭାଇ ସବୁ ସେୟାର କରିବେ। ଆଉ ସବୁ ଭାଇ ଟାଇମିଂ ସବୁ କେମିତି କ'ଣ ରହିଥାଏ?
ସକାଳୁ ଇଭିନିଂ ରହୁଛି, ମର୍ଣ୍ଣିଂରେ ରହୁଛି 7ଟା ବାଜେ ରହୁଛି। 7ଟାରେ ଆରମ୍ଭ ହେଇଯାଉଛି।
7ଟାରୁ ଷ୍ଟାର୍ଟିଂ ହେଇଯାଉଛି। ଏଣ୍ଡିଂ କେତେବେଳେ ବ୍ରେକଫାଷ୍ଟର?
ଏଣ୍ଡିଂ ନାହିଁ, ଟୋଟାଲ ରାତି 11ଟା ନନଷ୍ଟପ୍ ପୁରା।
ରାତି 11ଟା। ସକାଳ 7ରୁ ରାତି 11 ପୁରା ନନ୍ ଷ୍ଟପ୍।
ନନଷ୍ଟପ୍।
ପୁରା ନନ୍ ଷ୍ଟପ୍ ରହିଛି ସକାଳ 7ରୁ ରାତି 11। ଆଉ ତ କ୍ରାଉଡ଼୍ ଦେଖିପାରୁଥିବେ ସବୁ କେମିତି ରହିଛି। ସବୁ ବ୍ରେକଫାଷ୍ଟରେ ସବୁ କ'ଣ କ'ଣ ଆଇଟମ୍ ସବୁ ହେଇଥାଏ?
ବ୍ରେକଫାଷ୍ଟରେ ରହୁଛି ସେଇ ଟିଫିନ୍ ହିଁ ରହୁଛି। ପୁରୀ, ଇଟିଲି, ଉପମା, ବରା, ସିଙ୍ଗଡ଼ା, ଆଳୁଚପ, କାକରା।
ଟିଫିନ୍ ରହୁଛି। ଆଉ ପ୍ଲେଟ୍ର ମିନିମମ୍ ପ୍ରାଇସ୍ଟା କେମିତି କ'ଣ ରହୁଛି?
30 ଟଙ୍କା ଗୋଟେ ପ୍ଲେଟ୍।
30 ଟଙ୍କା ରହିଛି ଗୋଟାଏ ପ୍ଲେଟ୍ ରହିଛି। ଆଉ ସବୁ ଏବେ ସ୍ନାକ୍ସରେ ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ସବୁ ରହିଛି?
ସମୋସା ଅଛି, ଆଲୁ ସମୋସା ଅଛି, ଚାଉମିନ ସମୋସା ଅଛି, ପନିର ସମୋସା ଅଛି, ବ୍ରେଡ଼ କଟଲେଟ୍ ଅଛି, ଭେଜିଟେବୁଲ୍ ଅଛି।
ପୁରା ମିନିମମ୍ 10-12 ପ୍ରକାର ସବୁ ଆଇଟମ୍ ରହିଛି।
ଆଜ୍ଞା।
ସବୁ ପର୍ ପିସ୍ ସବୁ କେମିତି କ'ଣ ପ୍ରାଇସ୍ ସବୁ ରହିଛି?
15 ଟଙ୍କା ଅଛି, 10 ଟଙ୍କା ଅଛି ବ୍ରେଡ଼ କଟଲେଟ୍।
ସହିତ କଥା ହେବା। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କ'ଣ?
ବାପି ଚରଣ ସାହୁ।
ତ ଚାଲନ୍ତୁ ଭାଇ ଆପଣମାନଙ୍କୁ ସବୁ ସେୟାର କରିବେ ଆଉ ସବୁ କ'ଣ କ'ଣ ସବୁ ଆଇଟମ୍ ସବୁ ରହିଛି।
ତ ବହୁତ କିଛି ଆଇଟମ୍ ତ ସରିଗଲାଣି।
ହଁ, ତ କ୍ରାଉଡ଼୍ ତ ଦେଖିପାରୁଥିବେ କେମିତି। ତ ବହୁତ କିଛି ଆଇଟମ୍ ସବୁ ସରିଗଲାଣି। ଆଉ ସବୁ ଯାହା ଯାହା ଆଇଟମ୍ ସବୁ ବାକି ରହିଛି ତ ଭାଇ ସବୁ ଫୁଲ୍ ଡିଟେଲ୍ସ ଭାବରେ ସବୁ ସେୟାର କରିବେ। ଏଇଟା ଭାଇ, ଏଇଟା କ'ଣ ରହିଛି? ଘୁଗୁନିଟା ରହିଛି।
ଘୁଗୁନି ରହିଛି, ଆଳୁଦମ ରହିଛି।
ଘୁଗୁନି ରହିଛି ଆଉ ଏଇଟା ଆଳୁଦମ ରହିଛି। ତ ଆଳୁଦମ ଦେଖିପାରୁଥିବେ ପୁରା କେମିତି ରହିଛି।
ଆଜ୍ଞା।
ଏଇଟା ପୁରା ଆଳୁଦମ ରହିଛି ଆଉ ଏଇଟା ରହିଛି ଘୁଗୁନି ରହିଛି। ଆଉ ସବୁ କ'ଣ କ'ଣ ସବୁ ଆଉ ଆଇଟମ୍ ସବୁ ରହିଛି ତ ନିଶ୍ଚିତ ଭାବେ ସବୁ ସେୟାର କରିବେ।
କ'ଣ ବରା 2 ପ୍ଲେଟ୍ ଥିଲା, ପଛରେ କ'ଣ ହେଇଥିଲା? ଆଉ 30 ଟଙ୍କା ଦେବେ। ଆଣନ୍ତୁ ସାଇଡ଼ରୁ। 30 ଟଙ୍କା ଜଣେ।
କ୍ରାଉଡ଼୍ ଦେଖିପାରୁଥିବେ ପୁରା କେମିତି ରହିଛି, ଭିଡ଼ ପୁରା କେମିତି ରହିଛି।
350।
ତ ନିଶ୍ଚିନ୍ତ ଆପଣମାନେ ଥରେ ଆସିଲେ ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ତ ସବୁ କ'ଣ କ'ଣ ସବୁ ଆଇଟମ୍ ସବୁ ରହିଛି ତ ଭାଇ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବେ।
ନିଅନ୍ତୁ।
ଆଉ ଏବେ ତ ବହୁତ ସାରା ଆଇଟମ୍ ମଧ୍ୟ ସରିଗଲାଣି। ତ ଚାଲନ୍ତୁ ତ ଭାଇ ସବୁ ସେୟାର କରିବେ, ଗୋଟା ଗୋଟେ ଆଇଟମ୍ ସବୁ ସେୟାର ସବୁ କରିବେ। ଭାଇ, ଏଇଟା କ'ଣ ରହିଛି?
ଭେଜିଟେବୁଲ୍ ଚପ୍ ରହୁଛି 10 ଟଙ୍କା ପର୍ ପିସ୍।
ପର୍ ପିସ୍ ରହିଛି 10 ଟଙ୍କା। ଆଉ ଏଇଟା ଚାଉମିନ ସମୋସା ସରିଗଲାଣି ବୋଧେ?
10 ଟଙ୍କା। ଚାଉମିନ ସମୋସା 15 ଟଙ୍କା ଗୋଟେ ପିସ୍। ସରିଗଲାଣି।
ସରି। ଆଉ ଟାଇମିଂ ଲିମିଟ୍ ସବୁ କେତେ ଟାଇମ୍ ରହୁଛି?
7ଟା,
7ଟା ରହୁଛି। 7ଟା ଭିତରେ ସରିଯାଉଛି ପୁରା।
3:30ରେ।
ହଁ, ତ ଆଉ ସବୁ କ'ଣ କ'ଣ ସବୁ ଆଇଟମ୍ ସବୁ ରହିଛି? ଏଇଟା କ'ଣ ରହିଛି?
ମସଲା ବରା ରହୁଛି, ସମୋସା ରହୁଛି।
ଏଇଟା ସବୁ କ'ଣ ରହିଛି?
କାକରା ପିଠା ରହୁଛି।
ଆର ପ୍ରାଇସ୍ କେତେ ରହିଛି?
10 ଟଙ୍କା ପର ପିସ୍।
10 ଟଙ୍କା ପର ପିସ୍ ରହିଛି। ଆଉ ସବୁ ଭିତରେ ଦେଖିପାରୁଥିବେ ଖାଇବା ପୁରା ସବୁ ହାଇଜେନିକ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭିତରେ ସବୁ କେମିତି ସବୁ ରହିଛି। ଏଇଟା ଭାଇ ସବୁ କ'ଣ ରହିଛି? ଆ ଭିତରେ ସବୁ କ'ଣ କ'ଣ ଆଇଟମ୍ ସବୁ ରହିଛି? ଏଇଟା କ'ଣ ରହିଛି?
ପ୍ଲେନ୍ ସମୋସା।
ଏଇଟା ଆର ପ୍ରାଇସ୍ କେତେ କ'ଣ ଆସୁଛି?
10 ଟଙ୍କା ଗୋଟେ ପିସ୍।
10 ଟଙ୍କା ଗୋଟେ ପିସ୍ ଅଛି।
ଏ ରହୁଛି ପ୍ଲେନ୍ ବଡ଼ା।
ଏଇଟା ପ୍ଲେନ୍ ବରା ଆସୁଛି ନାଇଁ?
5 ଟଙ୍କା ଗୋଟେକୁ।
ଗୋଟେ ପିସ୍ ପୁରା 5 ଟଙ୍କା।
ମସଲା ବଡ଼ା।
ଏଇଟା ରହିଛି ମସଲା ବରା, ସାଇଜ୍ ଦେଖିପାରୁଥିବେ।
10 ଟଙ୍କା ଗୋଟେ।
ମସଲା ବରାର ସବୁ ସାଇଜ୍ କେମିତି କ'ଣ ହେଇଛି।
ଗୋଟେ କଚୁଡ଼ି ଗୋଟେ ରହୁଛି, କଚୁଡ଼ି।
କଚୋଡ଼ି ରହିଛି। ଆର ପ୍ରାଇସ୍ କେତେ କ'ଣ ଆସୁଛି?
ଖାସ୍ତା କଚୁଡ଼ି, 10 ଟଙ୍କା ଗୋଟେ ପିସ୍।
10 ଟଙ୍କା ଆସୁଛି ନାଇଁ? ଆଉ ସବୁ ଏଇଟା ଆଳୁ ଚପ, ଆଳୁ ଚପ ତାର ପ୍ରାଇସ୍ କେତେ?
5 ଟଙ୍କା ଗୋଟେକୁ।
5 ଟଙ୍କା ଗୋଟେ ପିସ୍ ଆସୁଛି। ଆଉ ସବୁ ମିଠା ଏଗରା ବି ସବୁ ରହିଛି। ମିଠା ସବୁ ପ୍ରାଇସ୍ ସବୁ କେମିତି କ'ଣ ଅଛି ବି ଭାଇ ସବୁ ସେୟାର କରିବେ।
ରାଜଭୋଗ ରହୁଛି 20 ଟଙ୍କା ଗୋଟେ ପିସ୍କୁ।
ଏଇଟା 20 ଟଙ୍କା ଗୋଟେ ପିସ୍।
ଆଜ୍ଞା।
ତ ଦେଖିପାରୁଥିବେ ସାଇଜ୍ ପୁରା କେମିତି ରହିଛି, ପର ପିସ୍ ରହିଛି 20 ଟଙ୍କା। ଆଉ ଏଇଟା ରହିଛି?
10 ଟଙ୍କା ରହୁଛି।
ଏଇଟା ଛୋଟଟା ଯେଉଁଟା ରହିଛି 10 ଟଙ୍କା ରହିଛି ନାଇଁ?
10 ଟଙ୍କା।
ତାପରେ ଏକଟା ଦେଖିପାରୁଥିବେ ସବୁ ଫ୍ରେଶ୍।
ଆଜ୍ଞା।
ହଁ, ତା ପରଟା କେମିତି କ'ଣ ଏ ସେଲିଂ ହେଇଥାଏ? କେତେ ପିସ୍ କ'ଣ ମିଠା ସବୁ ସେଲିଂ ହେଇଥାଏ?
ପର ଡେ 500 ପିସ୍ ରସଗୋଲା ଭଳିଆ ସେଲିଂ ହେଇଯାଏ।
ପର ଡେ 500 ଭିତରେ ନାଇଁ? ଆଉ ସବୁ କ'ଣ କ'ଣ ସବୁ ରହିଛି?
ହଁ। ଛେନା ଝିଲି ଅଛି।
ହଁ, ତାର ସବୁ ପ୍ରାଇସ୍ ସବୁ କେମିତି କ'ଣ ସବୁ ରହିଛି?
ପ୍ରାଇସ୍ 10 ଟଙ୍କା ରହୁଛି ଗୋଟେ ପିସ୍କୁ।
ପର ପିସ୍ ରହିଛି ସବୁ 10 ଟଙ୍କା। ତାହେଲେ ତ ନିଶ୍ଚିନ୍ତ ତ ଦେଖିପାରିଲେ ତ ସବୁ ଯେଉଁ ଆଇଟମ୍ ରହିଛି ସବୁ ଜେନ୍ୟୁନ୍ ଆଇଟମ୍, ଆଉ ବି ମଧ୍ୟ ତ ସବୁ ପ୍ରାଇସ୍ ସବୁ କେମିତି କ'ଣ ରହିଛି, ସବୁ ପୁରା ନର୍ମାଲ ପ୍ରାଇସ୍ ରହିଛି। କଷ୍ଟମରଙ୍କ ସହିତ କଥା ହେବା ଆଉ ରିଭ୍ୟୁ ନେବା ସବୁ ଏଠିକାର ଖାଇବା ସବୁ କେମିତି କ'ଣ ସବୁ ଲାଗେ।
ସବୁ ଜିନିଷ ଦେଲେ ନା।
ଭାଇ, ଟାଇମିଂ ସବୁ ଲାଷ୍ଟ ଟାଇମିଂ କେତେବେଳେ ଦୋକାନ କ୍ଲୋଜ୍, ଓପନିଂ କ୍ଲୋଜ୍ ଟାଇମିଂ କେତେବେଳେ?
ଲାଷ୍ଟ ଟାଇମିଂ 9ଟା। ଓପନିଂ ହେଉଛି ସକାଳ 8ଟାରୁ।
ସକାଳ 8ଟାରୁ। ତାପରେ
ତାପରେ ବନ୍ଦ ହେଉଛି ରାତି 11ଟା ହେଇଯାଉଛି ବନ୍ଦ ହେଲା ବେଳକୁ।
ବନ୍ଦ ହେଇଯାଉଛି।
ଟିଫିନ୍ ଆଇଟମ୍ ଟାଇମ୍ ହେଉଛି 9ଟା।
ଟିଫିନ୍ ଆଇଟମ୍ ଟାଇମ୍ ହେଉଛି 9ଟା।
9ଟା।
ତାପରେ ଲାଷ୍ଟ ପୁରା କ୍ଲୋଜ୍ ଟାଇମ୍ ହେଇଗଲା ବେଳକୁ 11ଟା ନାଇଁ?
11ଟା ଭିତରେ ଆଉ 10:30ରୁ 11ଟା ଭିତରେ ଆଉ।
10:30ରୁ 11ଟା। ପୁରା ଦିନମାନ ପୁରା କଣ୍ଟିନ୍ୟୁଅସଲି ପରିଶ୍ରମ ଚାଲିଥାଏ। କେତେ ଜଣ କ'ଣ ସବୁ ଷ୍ଟାଫ୍ ରହିଛନ୍ତି?
ଆଜ୍ଞା। ଷ୍ଟାଫ୍ 7-8 ଜଣ ଅଛନ୍ତି।
7-8 ଜଣ ପୁରା କଣ୍ଟିନ୍ୟୁଅସଲି ପୁରା ଚାଲିଥାଏ ତ ଭାଇଙ୍କର ଯେଉଁ କାମ। ତ ସବୁ ଆଇଟମ୍ ଦେଖିପାରୁଥିବେ ସବୁ କ'ଣ କ'ଣ ସବୁ ଆଇଟମ୍ ସବୁ କ'ଣ କ'ଣ ସବୁ ରହିଛି। ତ ନିଶ୍ଚିନ୍ତ ଭାବେ ଭାଇ ସେୟାର କଲେ। ତ ଚାଲନ୍ତୁ କିଛି କଷ୍ଟମରଙ୍କ ସହିତ କିଛି କଥା ହେବା ଆଉ ରିଭ୍ୟୁ ନେବା ସବୁ କେମିତି କ'ଣ ଖାଇବାର ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି କ'ଣ ରହିଛି। ତାପରେ ଆମେ ନିଜେ ବି ଟେଷ୍ଟ କରିବା ଆଉ ଦେଖିବା ସବୁ ପ୍ରାଇସ୍ ଅନୁସାରେ ଟେଷ୍ଟ କେମିତି କ'ଣ ରହିଛି। ଏବେ ଟ୍ରାଏ କରିଥିଲେ ତ ନିଶ୍ଚିନ୍ତ ଭାବେ ପଚାରି ବୁଝିବା କେମିତି କ'ଣ ଟେଷ୍ଟ। ଭାଇ ଜୟ ଜଗନ୍ନାଥ, କେମିତି
ବହୁତ ଭଲ ଅଛି, ଭଲ ଲାଗିଲା। ଏଠି ବିନା ପିଆଜ ରସୁଣରେ ଗୋଟେ ଭଲ ଜଳଖିଆ ଦୋକାନ ମିଳୁଛି ଏଠି ପାଖରେ, ସେଇଟା ଗୋଟେ ଭଲ।
ହଁ, ପାଖରେ ପ୍ରାଇସ୍ ହିସାବରେ କେମିତି କ'ଣ ଖାଇବା ଠିକ୍ ଅଛି ନାଇଁ?
ପ୍ରାଇସ୍ ଠିକ୍ ଅଛି। ହଁ, ଠିକ୍ ଅଛି।
ତ thank you. ତ ନିଶ୍ଚିନ୍ତ ଭାବେ ତ ରିଭ୍ୟୁ ଦେଖିଲେ କେମିତି ତ ଭାଇଙ୍କ ପାଖରେ ପୁରା ସାଟିସ୍ଫାକ୍ଟୋରି ରିଭ୍ୟୁ ଥିଲା ଆଉ ପ୍ରାଇସ୍ ହିସାବରେ କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ରହିଛି। ତ ଆପଣମାନେ ନିଶ୍ଚିନ୍ତ ଭାବେ ଆସିଲେ ତ ଏଇ ଲୋକେସନ୍ ଥରେ ଟ୍ରାଏ କରିପାରିବେ। ତ ଚାଲନ୍ତୁ ଆମେ ବି ନିଶ୍ଚିନ୍ତ ଭାବେ କିଛି ଟ୍ରାଏ କରିବା ଆଉ ଦେଖିବା ସବୁ ଖାଇବା ଟେଷ୍ଟ କ୍ୱାଲିଟି କ୍ୱାଣ୍ଟିଟି କେମିତି କ'ଣ ସବୁ ରହିଛି। ଫାଇନାଲ୍ ଦେଖିପାରୁଥିବେ ତ ମୋର ପଳେଇ ଆସିଛି ଏଠିକାର ଫେମସ୍ ତ ଭାଇଙ୍କର ମସଲା ବରାକୁ ଚାଉମିନ ସିଙ୍ଗଡ଼ା। ତ ନିଶ୍ଚିନ୍ତ ଭାବେ ତ ଚାଲନ୍ତୁ ଟ୍ରାଏ କରିବା ଆଉ ଦେଖିବା ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି ସବୁ କେମିତି କ'ଣ ସବୁ ରହିଛି। ତ ଫାଇନାଲ୍ ଟ୍ରାଏ କରିବା ଏବେ ଦେଖିବା। ତ ମସଲା ବରା ତ ଦେଖିପାରୁଥିବେ ପ୍ଲେଟ୍ ସିଷ୍ଟମ୍ ସବୁ କେମିତି ରହିଛି, ଷ୍ଟିଲ୍ ପ୍ଲେଟ୍ରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସହିତ। ଆଉ ଚାଉମିନ ସିଙ୍ଗଡ଼ାର ସାଇଜ୍ଟା ଦେଖିପାରୁଥିବେ ପୁରା କେମିତି ରହିଛି, କେତେ ପୁରା ବିଗ୍ ସାଇଜ୍ ରହିଛି। ଆଉ ମସଲା ବରାର ସାଇଜ୍ଟା ଦେଖନ୍ତୁ ପୁରା କେତେ, ଗୋଟେ ଖାଇଦେଲେ ପୁରା ପେଟ ଫୁଲ୍ ହେଇଯିବ। ତ ଚାଲ ନିଶ୍ଚିନ୍ତ ଭାବେ ଟ୍ରାଏ କରିବା ଦେଖିବା। ଆଉ ଘୁଗୁନିଟା ତ ସ୍ମେଲଟା ଅଲଗା ପ୍ରକାର ଆସୁଛି, ପୁଣି ବିନା ପିଆଜ ରସୁଣରେ। ଓ ପୁରା ଚାଉମିନ ସିଙ୍ଗଡ଼ାରେ ପୁରା ଚାଉମିନ ପୁରା ଭିତରେ ପୁରା ଚାଉମିନ ପୁରା ଫୁଲ୍ ରହିଛି। ହେଉଛି ଏଇଟା ରହିଛି ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ, ଠିକ୍ ତାର ଲେଫ୍ଟ ସାଇଡ଼୍ରେ ରହିଛି ଭାଇଙ୍କର ଏଇ ଦୋକାନଟା ରହିଛି ମହାବୀର ସୁଇଟ୍ସ। ତ ନିଶ୍ଚିନ୍ତ ଭାବେ ଆପଣମାନେ ଏଇଠି ଆସିଲେ ଥରେ ଟ୍ରାଏ କରି ଯାଇପାରିବେ। ଆଉ ବିନା ପିଆଜ ରସୁଣରେ ଖାଇବା ଆଉ ଏଠିକାର କ୍ରାଉଡ଼ ତ ନିଶ୍ଚିନ୍ତ ଭାବେ କେମିତି ତ ଆପଣମାନଙ୍କୁ ସେୟାର କଲି ଟଙ୍କା ହିସାବରେ ତ ଖାଇବା ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ସେୟାର କଲି। ଆପଣମାନେ ଆସିଲେ ତ ନିଶ୍ଚିତ ଭାବେ ଏଇ ଲୋକେସନ୍ ଥରେ ଟ୍ରାଏ କରି ଯାଇପାରିବେ। ନିଶ୍ଚିନ୍ତ ଭାବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ଆଉ ଏକ ନୂଆ ପରଫେକ୍ଟ ଲୋକେସନରେ। ଜୟ ଜଗନ୍ନାଥ।